ଆସୁଛନ୍ତି ମା। ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସବର ପରିବେଶ। ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଏଣେ ମଣ୍ଡପରେ ଦୁର୍ଗତି ନାଶିନୀଙ୍କ ପୂଜା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କଳାହାଣ୍ଡିରେ ଉଭୟ ଦୁର୍ଗାପୂଜା ଓ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ସେହିପରି କଟକ ସାଲେପୁରରେ ବନଦୁର୍ଗାଙ୍କ ପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ଆସିଛି ପାର୍ବଣ, ଧରାପୃଷ୍ଠକୁ ଆସୁଛନ୍ତି ମହିଷାମର୍ଦ୍ଦିନୀ ମା ଅମ୍ବିକା। ନବରାତ୍ରି ଦୁର୍ଗାପୂଜା ଓ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ନେଇ ଉତ୍ସବ ମୁଖର ଭବାନୀପାଟଣା ସହର। ଶାରଦୀୟ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶକ୍ତିପୀଠରେ ଶକ୍ତି ସ୍ୱରୂପିଣୀଙ୍କ ଷୋଡ଼ଶ ବିଧି ଚାଲିଥିବା ବେଳେ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ, ଆଲୋକ ସାଜସଜ୍ଜା ଉପରେ ଗୁରୁତ୍ୱ ଦେଉଛନ୍ତି ପୂଜା କମିଟି। ପୂଜା ସମୟରେ ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତାରେ ଜିଲ୍ଲା ପୋଲିସ। ପୂଜାକୁ କିଭଳି ସୁରୁଖୁରୁରେ କରାଯିବ ସେ ନେଇ ପ୍ରସ୍ତୁତି ବୈଠକ କରିଛନ୍ତି ଉଭୟ ଜିଲ୍ଲାପାଳ ଓ ଏସ୍ପି।
17 তারিখে কাজের মধ্যে আমি কমপ্লিট করে দেওয়ার চেষ্টা করছি। তারপর এদের নানা রকম কাজ ক্রিয়া আছে, সে সময় সরাবা। নানাভাবে কালার স্টার্ট করেছি, আজই রাত্রির ভিতরে কালার সারিয়ে দেওয়ার মতন আমরা প্রোগ্রাম করেছি। কাম এখানে বহুত বড়িয়া লাগছে। সে কামটা ଟିକେ বহুত খুশি সে কাজটা দিয়েছে, আমরা খুশি সে কাজটা করছি।
এই ବର୍ଷ ଆମେ ତ୍ରୟମ୍ବକେଶ୍ୱର ଉତ୍ତରାଖଣ୍ଡର ମନ୍ଦିର କରିଛୁ। ଆଉ ଏଇ ମନ୍ଦିର ଆପଣ ଯେଉଁ ଦେଖୁଛନ୍ତି, ଏହାର ଉଚ୍ଚତା ଅଛି 100ରୁ ଉର୍ଦ୍ଧ୍ୱ ଫୁଟ, ଉଷାର ମଧ୍ୟ 100ରୁ ଉର୍ଦ୍ଧ୍ୱ ଫୁଟ। ତେଣୁ ଏହା ବିରାଟ କାୟ ହୋଇଛି। ପ୍ରଶାସନ ଆଉ ଆମର ଭଲେଣ୍ଟିୟରମାନଙ୍କୁ ନେଇ ଯେପରି ଶୃଙ୍ଖଳା ସହିତ ସମସ୍ତେ ଦେଖିପାରିବେ ତାର ବ୍ୟବସ୍ଥା କରୁଛୁ।
ଦୁର୍ଗା ପୂଜା ପାଇଁ ବି ଆମର ସେପାରେଟ୍ ବନ୍ଦୋବସ୍ତ ଅଛି। ଆଉ ସମସ୍ତ ପଣ୍ଡାଲମାନଙ୍କୁ ଏବେ ଡକାଇଥିଲା, ସେମାନେ ତାଙ୍କ ପଣ୍ଡାଲ କେମିତି ଥିବ, ତାଙ୍କର ସେଫ୍ଟି ସାର୍ଟିଫିକେଟ୍, ତାଙ୍କ ଇଲେକ୍ଟ୍ରିକାଲ କନେକ୍ସନ୍ କେମିତି ଥିବ, ତାପରେ ଫାୟାର ସେଫ୍ଟି କେମିତି ଦିଆଯିବ, ତାପରେ ଇମର୍ସନ୍ କେମିତି ହେବ, ଏ ବିଷୟରେ ତାଙ୍କୁ ବୁଝାଗଲା। ଆଉ ଯେମିତି ପୋଲିସ ଆମର ବନ୍ଦୋବସ୍ତ ରେଗୁଲାର ରହୁଛି, ସେଇ ହିସାବରେ ରହିବ।
ସାରା ରାଜ୍ୟରେ ପାପ ଉପରେ ପୁଣ୍ୟର ବିଜୟ ସୂଚକ ମା ହିଁ ସକଳ ଶକ୍ତିର ଆଧାର ଭାବେ ମା ଦୁର୍ଗା ପୂଜା ପାଉଥିବା ବେଳେ କଟକ ସାଲେପୁର ନିଶ୍ଚିନ୍ତ କୋଇଲିରେ ପୂଜା ପାଆନ୍ତି ବନଦୁର୍ଗା। ଏଠାରେ ମା ବନଦୁର୍ଗାଙ୍କ ସହ ରାମ, ଲକ୍ଷ୍ମଣ, ହନୁମାନ ପୂଜା ପାଇଥାନ୍ତି।
ଯେତେବେଳେ ମହିଷାସୁର ମାରିକି ମା ଶାନ୍ତ ରୂପ ହେଇଥିଲେ, ରାମଚନ୍ଦ୍ର ବନଦୁର୍ଗାଙ୍କୁ ପୂଜା କରିଥିଲେ। ତେଣୁକରି ଇଏ ହେଉଛନ୍ତି ଶାନ୍ତ ମୂର୍ତ୍ତି, ସେ ହେଉଛନ୍ତି ଉଗ୍ରମୂର୍ତ୍ତି। କାମ ବର୍ତ୍ତମାନ ମାଟି କାମ ଆଜି ଶେଷ ହେବ, କାଲି ହେଉଛି ଖଡ଼ିଚଡ଼ା ଅମାବାସ୍ୟା, କାଲିଠାରୁ ଖଡ଼ି ଲାଗି ହେବ, ତା ପରଦିନ ରଙ୍ଗ ହେବ, ସଜାସଜି ଭଲ ମନ୍ଦ ଏସବୁ ହେବ।
ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଦଶହରା 5 ଦିନ ହେବ। ଏ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାନ୍ତି। ଭୋଗ ଦୋକାନ ବି ଅଛି, ଲୋକମାନେ ଭୋଗ କିଣି ପୂଜା କରନ୍ତି। ଶାନ୍ତି ଶୃଙ୍ଖଳା ସବୁ ସମାପନ କରାଯାଏ।
ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର ଓ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।